ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ପ୍ରଜ୍ଞା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆକ୍ଚୁଆଲି ଆମେମାନେ ଏବେ ବାହାରିଛୁ ପୁରୀ ଯିବୁ ବୋଲି। ତ ଆମେମାନେ ସମସ୍ତେ ରେଡ଼ି ହେଇସାରିଲୁଣି। ଦେଖନ୍ତୁ, ମାମୁନ ଏଠି ବସିଛି, ନିଦ ଛାଡ଼ିନି। ଏବେ ଭୋର ହେଇଛି 3ଟା। ହାଏ କରିଦିଅ ମାମୁନ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଆସନ୍ତୁ ପୁରୀ ଯିବା।
ଆସନ୍ତୁ ପୁରୀ ଯିବା।
ତ ସାଙ୍ଗମାନେ, ଆମେ ପୁରୀ ପହଞ୍ଚିକି କ'ଣ ନା ମୁଁ ପୁରୀ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କ'ଣ କେମିତି ସିଷ୍ଟମ୍। ବହୁତ ଆର ବର୍ଷ ଯାଇଥିଲୁ ଆମେ ଲକଡାଉନ୍ ଟାଇମ୍ରେ, ତ ସେତେବେଳେ ତ ବ୍ୟାରିକେଡ଼ ଥିଲା, ବହୁତ ନିୟମ ଥିଲା। ଏବେ କ'ଣ କେମିତି ପ୍ରତ୍ୟେକ ବର୍ଷ ଆମେ ଯାଉ, ତ ମୁଁ ଆପଣମାନଙ୍କୁ ପହଞ୍ଚିକି ସେଠି ସବୁ ଦେଖେଇବି। ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ନମସ୍କାର ସାଙ୍ଗମାନେ, ଫାଇନାଲି ଆମେ ପୁରୀ ପହଞ୍ଚି ଯାଇଛୁ। ବହୁତ ସମୟରେ ପହଞ୍ଚିଲୁଣି, ଠାକୁର ବି ଦର୍ଶନ କରିକି ଆସିସାରିଲୁଣି। ଭାବିଥିଲୁ ଏଠି ଗୋଟେ ପାର୍କ ଥିଲା, ଏଠି ଫଟୋ ଉଠେଇଥାନ୍ତୁ, ସେଇଟା ତ ନାହିଁ, ଭାଙ୍ଗି ଦେଇଛନ୍ତି କ'ଣ ପାଇଁ କେଜାଣି। ମନ୍ଦିର ସାମ୍ନାରେ ଫଟୋ ଉଠେଇକି ଚାଲିଯିବୁ। ଆଉ ମନ୍ଦିର ଭିତରକୁ ତ ବନ୍ଦ ହେଇଗଲାଣି। ଆମେ ନୃସିଂହ ସୁଇଟ୍ସକୁ ଆସିଛୁ ମିଠା ନେବା ପାଇଁ। ମାନେ ପାଖାପାଖି 1 କିଲୋମିଟର ଆମେ ଚାଲି ଚାଲି ଆସିଲୁଣି, ଗୋଡ଼ ହାତ ସବୁ ବିନ୍ଧିଗଲାଣି। ତମେ କିଛି କୁହନି, ତମେ କିଛି କୁହନି, ମୁଁ କହୁଛି। କେଉଁଠି ଭଲ ଫେଣି ମିଳେ, ସେଥିପାଇଁ ଏତେ ବାଟ ଆମେ ଚାଲି ଚାଲିକି ଆସିଲୁଣି, ମୋ ଗୋଡ଼ ହାତ ବିନ୍ଧିଗଲାଣି। ସାର୍ ଯିଏ ଲଗେଇଛନ୍ତି ଏଇଠି ନେବେ। ଦେଖନ୍ତୁ ତାଙ୍କ ଫେଣି ଦୋକାନ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ସାର୍ ଆଣିଲେ ଫେଣି, ଦେଖିଦିଅ। ଏଥର ମନ ଶାନ୍ତି?
ଆଜ୍ଞା।
ଖୁସି। ମାନେ ଚାଲି ଚାଲି ଗୋଡ଼ ହାତ ବିନ୍ଧି ହେଇଗଲାଣି। କ'ଣ କେମିତି ଫେଣି ଖାଇଲେ ଜଣାପଡ଼ିବ। ମୁଁ ତ ଖାଏନି ଫେଣି, ସାର୍ ତାଙ୍କ ଦେବେ ତାଙ୍କ ସାଙ୍ଗସାଥିମାନଙ୍କୁ, ସେଥିପାଇଁ ଆଣିଲେ।